27 OBC ଆମେ, ଆମକୁ ଆଡ଼ମିସନ୍ କ୍ଷେତ୍ରରେ ଦିଅ, ଚାକିରି କ୍ଷେତ୍ରରେ ଦିଅ, ଯୋଜନା ଯେଉଁ ଆସିଛି ସବୁ ଯୋଜନା କ୍ଷେତ୍ରରେ 27% ଦିଅ। ଆମେ ବେଶୀ ମାଗୁନୁ। 25 ବର୍ଷ ହେଲା କ'ଣ କରୁଥିଲେ? ଶାସନରେ ଥିଲେ। ସେ ଦେଖିଲେ କଂଗ୍ରେସ ବାଲା ଏଠି OBC ପାଇଁ ବାହାରିଲେଣି, ଆମେ ନ ବାହାରିଲେ ଆମ ଭୋଟ ଗଲା। ଖାଲି ବିକେଳରେ ବାହାରିଥିଲେ। ଏଇନା ତମେ କଂଗ୍ରେସ ବାଲା ଆନ୍ଦୋଳନ କଲୁ ବୋଲି ତମେ ପଳେଇ ଯାଇଛ। ତାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା। 27 ନହେଲା ପରେ ଆନ୍ଦୋଳନ ଗାଁ ଗହଳି, ୱାର୍ଡ଼, ପଞ୍ଚାୟତ, ବ୍ଲକ ଚାରିଆଡ଼େ ଯିବୁ। ତାକୁ ଦାବି ପୂରଣ ଶେଷ ପର୍ଯ୍ୟନ୍ତ ସଂଗ୍ରାମ। ଆଜି ଭକ୍ତ ଦାସଙ୍କ ଡାକରାରେ ଆମ ପିସି ସଭାପତି, ଓଡ଼ିଶାର ସମସ୍ତେ ଆମେ ଏକାଠି ହେଇଛୁ। ସବୁ ସିନିୟର ଲିଡର, ଜୁନିୟର ଲିଡର, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକ ହେଇଛୁ। ଆମ ନ୍ୟାଯ୍ୟ ଦାବି 27 OBC ଆମେ, ଆମକୁ ଆଡ଼ମିସନ୍ କ୍ଷେତ୍ରରେ ଦିଅ, ଚାକିରି କ୍ଷେତ୍ରରେ ଦିଅ, ଯୋଜନା ଯେଉଁ ଆସିଛି ସବୁ ଯୋଜନା କ୍ଷେତ୍ରରେ 27% ଦିଅ। ଆମେ ବେଶୀ ମାଗୁନୁ। ଆମ ଲୋକ ସଂଖ୍ୟା ଅନୁସାରେ 27% ଏଇ ଆମର ଦାବି। ଆଜି ଆମେ ସମସ୍ତେ 24 ଘଣ୍ଟା ଅନଶନରେ ବସିଛୁ ଆମ ଦାବି ପୂରଣ କରିବା ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ। ସିଏ ଥିଲେ କେଉଁଠି? 25 ବର୍ଷ ହେଲା କ'ଣ କରୁଥିଲେ? ଶାସନରେ ଥିଲେ। ସେ ଦେଖିଲେ କଂଗ୍ରେସ ବାଲା ଏଠି OBC ପାଇଁ ବାହାରିଲେଣି, ଆମେ ନ ବାହାରିଲେ ଆମ ଭୋଟ ଗଲା। ଖାଲି ବିକେଳରେ ବାହାରିଥିଲେ।
ସେ ତ କହୁଛନ୍ତି ଆମେ 19 ବର୍ଷ ହେଲାଣି ଲଢୁଛୁ।
କାହିଁ 19 ବର୍ଷ ପାୱାର ଥିଲେ କଲେନି?
ସରକାର ଥିଲାବେଳେ ବି।
କିଏ ନାହିଁ କଲା? କରିବା ପାଇଁ ମନା କରୁଥିଲା। ଏଇନା ତମେ କଂଗ୍ରେସ ବାଲା ଆନ୍ଦୋଳନ କଲୁ ବୋଲି ତମେ ପଳେଇ ଯାଇଛ। ତାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଏ ନେଇ ଆଗକୁ କ'ଣ ପଦକ୍ଷେପ?
27 ନହେଲା ପରେ ଆନ୍ଦୋଳନ ଗାଁ ଗହଳି, ୱାର୍ଡ଼, ପଞ୍ଚାୟତ, ବ୍ଲକ ଚାରିଆଡ଼େ ଯିବୁ। ତାକୁ ଦାବି ପୂରଣ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। 27% ନେଇଗଲେ, ଐତିହାସିକ ପଦକ୍ଷେପ ନେଲେ। ଆଉ ଏ 11% ଟୁ 5% ସିଏ କାମ ନୁହଁ। ଇଏ ଫେରେ ଖାଲି commerce, arts, science student, engineer ଦିଅ, ମେଡ଼ିକାଲ ଦିଅ, ଟେକ୍ନିକାଲ ଦିଅ, ତାହେଲେ ହେବ।